ବିଦ୍ୟାଳୟ ମଣିଷ ଗଢ଼ା କାରଖାନା ବୋଲି ଯାହାକୁ ଆମେ କହୁ, ହେଲେ ଆଜି ତାହା ବିପର୍ଯ୍ୟସ୍ତ। କେଉଁଠି ପିଲା ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ତ ଆଉ କେଉଁଠି ବାରଣ୍ଡାରେ ଆଉ ଗଛ ତଳେ ଗଢ଼ା ହେଉଛି ଭବିଷ୍ୟତ। ପ୍ରତ୍ୟେକ ଦିନ ଏହା ଉପରେ ଖବର ପରିବେଷଣ କରାଯାଉଛି, କିନ୍ତୁ ଶିକ୍ଷାର ଚିତ୍ର ବଦଳୁନି। ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଗଜପତିରେ ନୂଆ କୋଠା ଖତ ଖାଉଛି ଆଉ ପୁରୁଣା କୋଠାରେ ବସି ପାଠ ପଢୁଛନ୍ତି ପିଲା। କନ୍ଧମାଳରେ ବି ସମାନ ଅବସ୍ଥା। ପୁରୁଣା ଘରେ ପାଣି ଗଳୁଥିବା ଅବସ୍ଥାରେ ପିଲାମାନେ ବସି ପାଠ ପଢୁଛନ୍ତି। ଏ ଦୃଶ୍ୟ ହିଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆଉ ବାସ୍ତବତା ବୟାନ କରୁଛି। ଗଜପତି ଏବଂ କନ୍ଧମାଳରୁ ଏ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶିକ୍ଷା ବ୍ୟବସ୍ଥା କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଗଜପତି ଏବଂ କନ୍ଧମାଳର ଏହି ଅଞ୍ଚଳରେ। କେଉଁଠି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ କୁନି କୁନି ପିଲାମାନେ ପାଠ ପଢୁଛନ୍ତି, ଆଉ କେଉଁଠି ବାରଣ୍ଡାରେ ଗଛ ତଳେ ଗଢ଼ା ହେଉଛି ଭବିଷ୍ୟତ। ନୂଆ କୋଠା ଖତ ଖାଉଛି ଆଉ ପୁରୁଣା କୋଠାରେ ବସି ପାଠ ପଢୁଛନ୍ତି ପିଲାମାନେ। ଗଜପତିରୁ ଏ ଚିତ୍ର ସାମ୍ନାକୁ ଆସିଛି। ସେପଟେ କନ୍ଧମାଳରେ ବି ସମାନ ଅବସ୍ଥା।
ସ୍କୁଲ ଘରକୁ ଆଇଲା ବେଳେ ଟିକେ କାଦୁଅ ଲାଗିଯାଉଛି ଆରୁ ରାସ୍ତାଘାଟ ନାହିଁ, ଜଙ୍ଗଲରୁ ଆସୁଛୁ ଆଉ ସ୍କୁଲରେ ଇଏ ଗଳୁଛି ଟିକେ ଆଉ ପାଣି ନାହିଁ, ଦୂରରୁ ପାଣି ଆଣିକି ରୋଷେଇ କରାଯାଉଛି। ଇଲେକ୍ଟ୍ରି ନଥିବା ଯୋଗୁଁ ଗରମରେ ଆମେ ବସୁଛୁ। ସରକାର ଆମକୁ ସୁବିଧା କରନ୍ତୁ, ଇଲେକ୍ଟ୍ରି ପାଣି ଆସନ୍ତୁ, ରାସ୍ତା ଟିକେ ଭଲ କରନ୍ତୁ, ଆମେ ଭଲରେ ପାଠ ପଢ଼ନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କୁନି ପିଲାଟିର, କେମିତି ଅବ୍ୟବସ୍ଥା ରହିଛି, କେତେ ବିପଦ ସଂକୁଳ ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି। ପୁରୁଣା ଘରୁ ପାଣି ଗଳୁଛି ଏବଂ ସେଇ ଅବସ୍ଥାରେ ବି ପାଠ ପଢୁଛନ୍ତି ପିଲା। ଓ ଏଇ ଦୃଶ୍ୟ ହିଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବାସ୍ତବତାକୁ ବୟାନ କରୁଛି।